ଘର ଭିତରେ ମୁହଁ ଲୁଚାଇ କାନ୍ଦୁଛନ୍ତି ଲାଞ୍ଚୁଆ ଅଧିକାରୀ ସୁରେଶ ପାଣିଗ୍ରାହୀ। ଲୋକଙ୍କଠାରୁ ଲାଞ୍ଚ ନେଇ ଘରେ ପାହାଡ଼ ଭଳି ଟଙ୍କା ଗଦା କରିଥିଲେ। ଶେଷରେ ଆଜି ଚୋରଙ୍କ ଭଳି ଭିଜିଲାନ୍ସ ହାତରେ ଧରା ପଡ଼ିଗଲେ, ଯାହାକୁ ନେଇ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରିଛି। ଆଉ ଲାଞ୍ଚୁଆ ସୁରେଶ ପାଣିଗ୍ରାହୀ ଘର ଭିତରେ କଇଁ କଇଁ ହେଇ କାନ୍ଦୁଛନ୍ତି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭଦ୍ର ବ୍ୟକ୍ତିଙ୍କ ମୁହଁ ତଳେ ଥିବା ଜଣେ ଅଭଦ୍ର, ଅଶିକ୍ଷିତ ଆଉ ଲାଞ୍ଚୁଆକୁ। ଲୋକଙ୍କ ଠାରୁ ଲାଞ୍ଚ ନେଇ 2 ନମ୍ବର କାମ କରୁଛନ୍ତି, ଆଉ ଲାଞ୍ଚ ନଦେଲେ ଆମ ବାବୁଙ୍କ ଦେହରୁ ସେ ମଳି ଟିକେ ବି ଦେଉନାହାନ୍ତି। ଯାହାକୁ ଏହି ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ଘରେ ଆଜି ଭିଜିଲାନ୍ସ ମାଡ଼ି ବସିଛି। ଆଉ ଟିକେ ନିଖି କରି ଏହି ଲାଞ୍ଚୁଆ ପାଖରେ କଣ ଅଛି ତାହା ଯାଞ୍ଚ କରିବାରେ ଲାଗିଛନ୍ତି। ହଁ ଆଜ୍ଞା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁବର୍ଣ୍ଣପୁର ଭିଜିଲାନ୍ସ ବିଭାଗର ଚଢ଼ାଉ ଚାଲିଛି। ସୁବର୍ଣ୍ଣପୁର ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କ ସୋନପୁର ସ୍ଥିତ ଭଡ଼ା ଘରେ ଓ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ବିଳମ୍ବିତ ରାତିରୁ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି। ଆଉ ଏକକାଳୀନ 11ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିବା କଥା ଜଣା ମଧ୍ୟ ପଡୁଛି। ସୋନପୁର, ବରଗଡ଼, ବଲାଙ୍ଗୀର ଓ ଭୁବନେଶ୍ୱରରେ ସୁରେଶ ପାଣିଗ୍ରାହୀଙ୍କ କଳା ସାମ୍ରାଜ୍ୟର ଚାଲିଛି ଖୋଳତାଡ଼। ତା ଭିତରେ ବଲାଙ୍ଗୀର ତୁଳସୀ ନଗରରେ ଥିବା ସୁରେଶ ପାଣିଗ୍ରାହୀଙ୍କ ଶ୍ୱଶୁରଙ୍କ 3 ମହଲା ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଏହାସହ ତାଙ୍କ ସ୍ତ୍ରୀଙ୍କ ନାମରେ ଥିବା 2 ମହଲା କୋଠାରେ ମଧ୍ୟ ଭିଜିଲାନ୍ସ ଟିମ୍ ଖୋଳତାଡ଼ କରୁଥିବା କଥା ସାମ୍ନାକୁ ଆସିଛି। କିନ୍ତୁ ଏପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ କୌଣସି ଖବର ମିଳିନଥିବା ବେଳେ ଚଢ଼ାଉ ଶେଷ ପରେ ଜଣାପଡ଼ିବ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ସୋନପୁର ଜିଲ୍ଲା ଯୋଗାଣ ଅଧିକାରୀ ସୁରେଶ କୁମାର ପାଣିଗ୍ରାହୀ। ଆଉ କେତେ କଳାଧନ ରଖି ବୁଢ଼ା ବୟସରେ ଅଏସ ଆରାମ କରୁଥିଲେ ସୁରେଶ ପାଣିଗ୍ରାହୀ, ତା ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି। ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ସହ ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odia.